ନଜର ପକାଇବା, ବଢ଼ିଲା ଭାରତୀୟ ବାୟୁସେନାର ବଳ। ବାୟୁସେନାରେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ହେଲା ଭାରତ। ଚୀନ୍‌କୁ ପଛରେ ପକାଇଲା ଭାରତୀୟ ବାୟୁସେନା। ଆଉ ପ୍ରଥମେ ଆମେରିକା, ପରେ ରୁଷ ଏବଂ ତୃତୀୟ ନମ୍ବରରେ ରହିଛି ଭାରତ। ଆମେରିକୀୟ ସଂସ୍ଥା WDMMA ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଏୟାର ପାୱାର ରାଙ୍କିଂରେ ତୃତୀୟ ସ୍ଥାନରେ ଅଛି ଭାରତ ଏବଂ ଚତୁର୍ଥ ସ୍ଥାନରେ ଅଛି ଚୀନ। 103 ଦେଶର 48,000ରୁ ଅଧିକ ଏୟାରକ୍ରାଫ୍ଟ ନିରୀକ୍ଷଣ କରିବା ପରେ ଏହି ରାଙ୍କିଂ ପ୍ରସ୍ତୁତ କରିଛି WDMMA ସଂସ୍ଥା। ଏୟାରକ୍ରାଫ୍ଟ ସଂଖ୍ୟାକୁ ନେଇ ନୁହେଁ, ବରଂ ଆଧୁନିକରଣ, ଲଜିଷ୍ଟିକାଲ ସପୋର୍ଟ, ଆକ୍ରମଣ ଓ ସୁରକ୍ଷା କ୍ଷମତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ, ଏହି ତାଲିକା, ଯେଉଁଥିରେ ଆମେରିକା ଓ ରୁଷିଆ ପରେ ତୃତୀୟ ସ୍ଥାନରେ ରହିଛି ଭାରତ। ଇଏ ଭାରତୀୟ ବାୟୁସେନାର ସଶକ୍ତ, ଭାରତୀୟ ବାୟୁସେନାର ଆତ୍ମନିର୍ଭରଶୀଳତା, ଭାରତୀୟ ବାୟୁସେନାର ଶକ୍ତିର ପରିଚୟ ବୋଲି କୁହାଯାଇପାରେ। ଭାରତୀୟ ବାୟୁସେନାର ଶକ୍ତି ବଢ଼ୁଛି ଏବଂ ପୁରା ବିଶ୍ୱରେ ଭାରତୀୟ ବାୟୁସେନା ରାଙ୍କିଂରେ ଏବେ ତୃତୀୟ ନମ୍ବର ସ୍ଥାନରେ ଆସିଛି। ଏ ପୁରା ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ଦିନକୁ ଦିନ ଆମର ଶକ୍ତି କେମିତି ବଢ଼ୁଛି, ସେନାର ଶକ୍ତି କେମିତି ବଢ଼ୁଛି, ଖାସ କରି ବାୟୁସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ଏବେ ସାମିଲ କରାଉଛି, ଯାହାପରେ ବିଶ୍ୱରେ ତୃତୀୟ ର୍ୟାଙ୍କରେ ଆସୁଛି, ତୃତୀୟ ନମ୍ବରରେ ଆସୁଛି ଆମର ଭାରତୀୟ ବାୟୁସେନା। ଏବଂ ସବୁଠୁ ବଡ଼ ରୋଚକ କଥା ହେଉଛି କି ଚୀନ୍‌କୁ ମଧ୍ୟ ପଛରେ ପକାଇ ଦେଇଛି ଭାରତୀୟ ବାୟୁସେନା। ବିଭିନ୍ନ ପାରାମିଟରକୁ ନେଇ, ବିଭିନ୍ନ ମାପଦଣ୍ଡକୁ ନେଇ ଆମେରିକାର ଏକ ସଂସ୍ଥା ତରଫରୁ ଏହି ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 1 ନମ୍ବରରେ ଆମେରିକା ରହିଛି ଏବଂ ଦ୍ୱିତୀୟ ର୍ୟାଙ୍କରେ ରହିଛି ରୁଷିଆ ଏବଂ ତୃତୀୟରେ ରହିଛି ଭାରତ। ବିଭିନ୍ନ ଦିଗକୁ ନେଇ, ଯେମିତି ଆଧୁନିକରଣ, ଲଜିଷ୍ଟିକାଲ ସପୋର୍ଟ, ଆକ୍ରମଣ ଏବଂ ସୁରକ୍ଷା କ୍ଷମତା ବାୟୁସେନାର କେତେ ରହିଛି, ଏସବୁ ମାପଦଣ୍ଡକୁ ନେଇ ଏ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକାରେ ଭାରତ ତୃତୀୟ ନମ୍ବର ସ୍ଥାନ ରହିଛି। ବାୟୁସେନାର ଶକ୍ତି ଦିନକୁ ଦିନ କେମିତି ଭାରତର ବୃଦ୍ଧି ପାଉଛି, ଆତ୍ମନିର୍ଭରଶୀଳତା ଯୋଗୁଁ କେତେ ବାୟୁସେନାର ଶକ୍ତି ଯୋଡ଼ି ହୋଇଛି, ତାହା ଏହାର ଏକ ଉଦାହରଣ।